ଆଉ କିଛି ଦିନ ପରେ ନିଜର ଶତବାର୍ଷିକ ପାଳନ କରିବାକୁ ଯାଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବିଜୟା ଦଶମୀରେ ସଂଘ ନିଜର 100 ବର୍ଷ ପୂରଣ କରିବାକୁ ଯାଉଛି। ଆଉ ଏହି ଅବସରରେ ସଂଘ ଏକ ବିଶାଳ ଲେକ୍ଚର ସିରିଜର ଆୟୋଜନ କରିବାକୁ ଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଲେକ୍ଚର ସିରିଜରେ ବିରୋଧୀ ଦଳର କିଛି ନେତାଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି, ଯାହାକି ସଂଘର ବିରୋଧୀଙ୍କୁ ଦୁର୍ବଳ କରିବାର ଏକ ପ୍ଲାନ୍ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। ଆସନ୍ତା ଅଗଷ୍ଟ 26ରୁ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ବିଜ୍ଞାନ ଭବନରେ ଏହି ରାଷ୍ଟ୍ରୀୟ ସମ୍ବାଦ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେଉଁଥିରେ ସଂଘର ସଂଘଚାଳକ ମୋହନ ଭଗବତ ନିଜର ସମ୍ବୋଧନ ରଖିବେ। ହେଲେ ବିଜେପି ଆଉ ସଂଘ ସହ ଏକମତ ନଥିଲେ ବି କିଛି ବିରୋଧୀ ଦଳର ନେତାଙ୍କୁ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ମିଳିବା ଚର୍ଚ୍ଚା ବଢ଼ାଇଛି। ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ମୁତାବକ, ପ୍ରଥମ ଥର ପାଇଁ ଏତେ ବଡ଼ ଆକାରରେ ସଂଘ ନିଜର ଏକ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଏକାଥରକେ ଦିଲ୍ଲୀ ସହିତ ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତାରେ କାର୍ଯ୍ୟକ୍ରମ ହେବ। ଆର୍ଏସ୍ଏସ୍ର ଏ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଶଶି ଥରୁର ଏବଂ ମନୀଷ ତିୱାରୀଙ୍କ ଭଳି ନେତାଙ୍କୁ ଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିପାରେ। ଏହା ସହ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ବିଭିନ୍ନ ବିରୋଧୀ ଦଳର ନେତାମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ଲିଷ୍ଟରେ ପାଖାପାଖି 10 ଜଣ ନେତାଙ୍କ ନାଁ ଅଛି। ଗେଷ୍ଟରେ ସମ୍ଭାବ୍ୟ ଲିଷ୍ଟରେ ଶଶି ଥରୁରଙ୍କ ସହିତ ମନୀଷ ତିୱାରୀ, ଆନନ୍ଦ ଶର୍ମା, ସଲମାନ ଖୁର୍ସିଦ, ଅସଦୁଦ୍ଦିନ ଓୱେସୀ, ପ୍ରିୟଙ୍କା ଚତୁର୍ବେଦୀ, କେ କରୁଣାନିଧି, ଗୁଲାମ ନବୀ ଆଜାଦଙ୍କ ଭଳି ନେତାଙ୍କ ନାଁ ମଧ୍ୟ ରହିଛି। ତେବେ ଆର୍ଏସ୍ଏସ୍ ବିରୋଧୀ ରାଜନୈତିକ ଦଳର ନେତାଙ୍କୁ ଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନପାରେ। ଖାସ୍ କରି ଯେଉଁମାନେ ସଂଘର ଏଜେଣ୍ଡାକୁ ଖୋଲାଖୋଲି ବିରୋଧ କରୁଛନ୍ତି, ସେମାନଙ୍କୁ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବନି ସଂଘ। ଆର୍ଏସ୍ଏସ୍ର ପ୍ରଚାର ପ୍ରମୁଖ ସୁନୀଲ ଆମ୍ବେଦକରଙ୍କ କହିବା ମୁତାବକ, ଆମେ ସମାଜର ସମସ୍ତ ବର୍ଗ, ସମୁଦାୟ ଏବଂ ବିଚାରଧାରା ସହ ଜଡ଼ିତ ଲୋକଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିବାକୁ ନିମନ୍ତ୍ରଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।